ଖରସ୍ରୋତା ନଦୀରେ ବୁଡ଼ି ନିଖୋଜ ଥିବା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ 16 ଘଣ୍ଟା ପରେ ସାହାପୁର ଛନ୍ଦା ନିକଟରୁ ମିଳିଲା ନିଖୋଜ ଥିବା ମହିଳାଙ୍କ ମୃତଦେହ। ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥର ସାହାପୁର ବ୍ରିଜ୍ ନିକଟ ଖରସ୍ରୋତା ନଦୀକୁ ଯାଇଥିବା ବେଳେ ମହିଳା ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ସହିତ ଥାନାକୁ ଜଣାଇଥିଲେ। ପାଣିକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଜଣାଇଥିଲେ। ବରୀ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ମହିଳାଙ୍କର ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳୁ ବ୍ରିଜ୍ଠାରୁ 1 କିଲୋମିଟର ଦୂର ସାହାପୁର ଛନ୍ଦା ନିକଟ ନଦୀରୁ ସ୍ଥାନୀୟ ଲୋକେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ମହିଳାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଦୁଇ ଶିଶୁଙ୍କର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରି ପାଇଛନ୍ତି। ଆଉ କାଲି ଅପରାହ୍ନ 3ଟା 4ଟା ସମୟରେ ସେ ନଈରୁ ନିଖୋଜ ଥିଲେ। ପାଖାପାଖି 2-3 ଘଣ୍ଟା ଖୋଜାଖୋଜି କରିଛନ୍ତି। ରାତି 4ରୁ ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ଆଦିବାସୀ ଲୋକମାନେ। ହଁ, ଯେଉଁଠୁ ବୁଡ଼ିଛନ୍ତି ତାଠୁ 1 କିଲୋମିଟର ଦୂରରେ ଡେଡ୍ ବଡି ପାଇଛନ୍ତି।
କାମ କରି ଯାଇଥିଲେ, ତାପରେ ଗାଧୋଇକି ଆମେ ପଳେଇନୁ ଘରକୁ। ତାପରେ ସେମାନେ ଗାଧୋଉ ଗାଧୋଉ ନାହାନ୍ତି, ତାଙ୍କୁ ଖୋଜୁ ଖୋଜୁ ପାଇନୁ ଆଜି ସକାଳୁ। ଆଉ ମୁଁ ନିଜେ ଦେଖିଲି।
କାଲି ଆମ ସାହାପୁର ହାଟ ବ୍ରିଜ୍ ନିକଟସ୍ଥ ଏକ ବଡ଼ ଦୁଃଖଦ ଘଟଣା ଘଟିଯାଇଛି, ଯିଏକି ଜଣେ ଆଦିବାସୀ ମହିଳା, କୁନି ମୁଣ୍ଡା ତାଙ୍କ ନାଁ। ସେ ତାଙ୍କ ଗାଁ, ମାନେ ତାଙ୍କ ପ୍ରପର ଗାଁଟା କେଉଁଠି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, କିନ୍ତୁ ସେ ଆମ ଏଇଠି ଆମ ହାଟ ପାଖରେ ସେ ଏଇଠି ରହୁଥିଲେ। ବଡ଼ ଦୁଃଖର କଥା, କାଲି ଆମ ଏଠି ସାହାପୁରରେ ପୁରା ଶୋକର ଛାୟା ଖେଳିଯାଇଛି ଯେ ତାଙ୍କର କୁନି କୁନି ଛୋଟ ଛୋଟ ଛୁଆ 2 ଜଣ ଅଛନ୍ତି।